ଏବେ ସାରା ରାଜ୍ୟରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମାହୋଲ। ଏପରିକି ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଗାଁ ଗଣ୍ଡା ଗଳିକନ୍ଦିରେ ରାଜନୈତିକ ଉଷ୍ଣତା ସେତିକି ଜୋରଦାର ହେବାରେ ଲାଗିଛି। ଯାହାକି ପ୍ରତିଟି ଘରେ ଘରେ ରାଜନୈତିକ ବିଚାର ବିମର୍ଶ ଚାଲିଥିବା ବେଳେ ସାଧାରଣ ଜନତାଙ୍କ କୋଳାହଳ ଭିତରେ ପ୍ରତି ଘଣ୍ଟାକୁ ଘଣ୍ଟା ବଦଳୁଛି ଭୋଟରଙ୍କ ମତ। ସେପଟେ ଅମାନିଆ ଭୋଟରଙ୍କୁ ହାତେଇବା ପାଇଁ ବିଭିନ୍ନ ଉପାୟ ଆଉ ପ୍ରଚେଷ୍ଟା କରୁଛନ୍ତି ପ୍ରାର୍ଥୀ। ତେଣୁ ସାଧାରଣ ଭୋଟର ଏବଂ ପ୍ରାର୍ଥୀଙ୍କ ଛକାପଞ୍ଝାକୁ ନେଇ ଚାଲିଛି ନାନା ଚର୍ଚ୍ଚା। ତେବେ ଏହି ପରିପ୍ରେକ୍ଷୀରେ କୋଣାର୍କ ଲାଇଭ୍ ନ୍ୟୁଜ୍ ଚ୍ୟାନେଲର ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଯାଇ ପହଞ୍ଚିଥିଲେ ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ 1 ନମ୍ବର ଜୋନ୍ ଅଲଣା ପଞ୍ଚାୟତରେ। ଆଉ ସେଠାରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜ୍ୟୋତ୍ସ୍ନାରାଣୀ ଆଚାର୍ଯ୍ୟ ତାଙ୍କର କିଛି ସମର୍ଥକକୁ ସାଙ୍ଗରେ ଧରି ଘର ଘର ବୁଲି ଭୋଟରଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ପରେ ସେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥିତ୍ୱ ହୋଇଥିବା ସମ୍ପର୍କରେ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
ହଁ, ମୁଁ କେନ୍ଦ୍ରରୁ ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଯାହା ସବୁ ସାହାଯ୍ୟ, ତାଙ୍କର ସବୁ ଯାହା ସବୁ ଅଛି ଗରିବ କଲ୍ୟାଣ ଯୋଜନା, ସେସବୁ ଜିନିଷ ରାଜ୍ୟ ସରକାରଙ୍କ ପାଖରେ ମାନେ ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନି। ମୁଁ ସେଇଆକୁ ଆଗକୁ ଆଣିବା ପାଇଁକି ସଂକଳ୍ପ କରିଛି। ହଁ, ତ ଲୋକଙ୍କର ତ ଠିକ୍ ସାହାଯ୍ୟ ଅଛି। ଲୋକ ଚାହୁଁଛନ୍ତି ଚେଞ୍ଜ, ଚାହୁଁଛନ୍ତି ପରିବର୍ତ୍ତନ ଚାହୁଁଛନ୍ତି। ତାପରେ ଲୋକଙ୍କ ପାଖରେ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଅଛି ଆମର, ସେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ଲୋକ ଏବେ ବି ବହୁତ ଚାଳ ଘରେ ପୁରା, ମାନେ ଆମେ ନଇଁ ନଇଁକିରି ପଶୁଛୁ, ଆମ ଅଣ୍ଟା ବି ବାଜୁଛି, ଏମିତି ଘର ବି ଅଛି। ଆଉ ପାଣି ସୁବିଧା ବହୁତ ଲୋକଙ୍କ ଘରେ ବି ପାଣିର ବି ସୁବିଧା ନାହିଁ। ଆଉ ଶୌଚାଳୟ ମାନେ ଜଣଙ୍କ ନାଁରେ 5ଟା ଲେଖା ବିଲ୍ ହେଇଛି, ଜଣେ ବି ଗୋଟେ ବି ପାଇନି। ଯେଉଁ ଆମର ଅଛି ସ୍ୱଚ୍ଛ ଭାରତର ଶୌଚାଳୟ, ଜଣ ଜଣଙ୍କ ପାଖରେ ବିଲକୁଲ ପାଇଖାନା ବି ପହଞ୍ଚିନି, କିନ୍ତୁ ଜଣଙ୍କ ନାଁରେ 5ଟା ଲେଖା ବିଲ୍ ବି ହେଉଛି। ରାସନ କାର୍ଡ଼ ମାନେ ପ୍ରକୃତ ହିତାଧିକାରୀ ପାଉନି। ଯିଏ ନ ପାଇବା କଥା ସିଏ ପାଉଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ତାଙ୍କ ପାଖରେ ପହଞ୍ଚି ପାରୁନି।
ଜିଲ୍ଲା ପରିଷଦ ପ୍ରାର୍ଥିନୀ, ତାଙ୍କର ଚିହ୍ନ ହେଉଛି ପଦ୍ମ ଚିହ୍ନ। ଇଏ ହେଉଛନ୍ତି ଜ୍ୟୋତ୍ସ୍ନାରାଣୀ ଆଚାର୍ଯ୍ୟ।
ଖୁବ୍ କମ୍ ମାନେ ଭୋଟରେ ହାରିଥିଲି ଆଉ ଅଲଣା 800 ଭୋଟ ଲିଡ୍ କରିଥିଲି।
ସଞ୍ଜୟ ଟିକେ ପଛରେ ରହୁଛି।
ନାଇଁ, ମୁଁ
ନିଶ୍ଚିତ ଦେବେ ଆଜ୍ଞା।
ଆଜ୍ଞା, ମନେ ରଖିବେ ଜିଲ୍ଲା ପରିଷଦ।
ଆଉ ଏକା ସମୟ ପଢୁଥିଲା।
ଚିହ୍ନଟି ମନେ ରଖିବେ।
ଆଜ୍ଞା।
ଆଶୀର୍ବାଦ କରିବେ ଯେମିତି ବିଜୟୀ ହେବେ।
ଦାଦି।
ହଁ, ଦେଖା ହେଇଥିଲା ବାକି।
ଜିଲ୍ଲା ପରିଷଦ ପ୍ରାର୍ଥୀ ଆଜ୍ଞା, ପଦ୍ମ ଫୁଲ ଆଶୀର୍ବାଦ କରିବେ ଆଜ୍ଞା। ମାଉସୀ।
ପଦ୍ମ ଚିହ୍ନ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।